ଗଲାପଟି କାଟିଲା ବେଳକେ ଆମର ଦେଖନ୍ତୁ ଇଆଡ଼େ ଏମିତି ରହିଲା, ତ ଇଆଡ଼େ ଲମ୍ବିଲା, ଇଆଡ଼େ କମିଲା। ତ ଆମର ଏ ସାଇଡ଼୍ରେ ବି କାଟବା, ଇଆଡ଼େ ଲମ୍ବା, ଇଆଡ଼େ କମ୍ବା, ଏମିତି ତେଢ଼ା ରହିବ। ସିଆଡ଼େ ଲମ୍ବିଲା, ଇଆଡ଼େ କମିଲା, ଇଆଡ଼େ ଲମ୍ବ, ଇଆଡ଼େ କମିଲା, ଇଆଡ଼େ ଲମ୍ବିଲା। ତାପରେ ଏମିତି ଜଏଣ୍ଟ କଲେ ଗଲାପଟି ଭଲ ରହିବ, କ୍ରସ୍ ଜଏଣ୍ଟଟା ଭଲ। ଆମେ କେମିତି କ୍ରସ୍ କରି ଜଏଣ୍ଟ ଏମିତି କରିଦେବା। ଦେଖନ୍ତୁ, ସିଲେଇ କଲା ବେଳକୁ ତଳ କପଡ଼ା ଟିକେ ଦୁଶୁବା, ଉପର କପଡ଼ା ଠିକ୍ ରହିବା, ତାପରେ ଠିକ୍ ରହିବ। ଏଇଟା ଗଲାପଟି ବସିଲା, ସିଲେଇଟା ଅଲଗା ହେଇଯାଏସି। ତଳ ଟିକେ ସିଲାଇ ଟିକେ ଟିକେ ଦୁଶିବ, ଉପରଟା ସିଲେଇ ହେବ। ଏମିତି ରଖିକି ଏମିତି ସିଲେଇ ହେବ, ଟାଣିବନି କିଛି ନାହିଁ। ଗଲାପଟି କେମିତି ବସା ଦେଖନ୍ତୁ ଟିକେ। ରଖିଦେବା। ଦେଖନ୍ତୁ, ଏଇଟା ବଳିଲାଟା ଆମେ କାଟି କାଟିଦେବା ଟିକେ ଟିକେ। ସେ କଲା ଗଲା ପଟେ ଛାଡ଼ିଲ, ଅଧା ଇଞ୍ଚ ଛାଡ଼ିଦେବ, ଅଧା ଇଞ୍ଚ ଛାଡ଼ିକିନା ସିଲେଇ କରିବ, ଏମିତି ସିଲେଇ କରିବ। ସିଲେଇର ଭିତରେ ସିଲେଇ ହେବ, ବେଶୀ ସିଲେଇ ଦେଲେ କଣ ହେବ, ତାପରେ ଠିକ୍ ସିଲେଇ ହେବ ନେବ। ସିଲାଇ ଟିକେ ଟାଙ୍କା ଦେବ, ଏମିତି ଟାଙ୍କା ଦେବ, ଟାଙ୍କା ଯେମିତି କୁନର ଟାଙ୍କା ରହିବ। ଏଇଟା ବୁଲେଇ ଦେବ ଏମିତି, ଫେର ନେବ ଏମିତି। ଟିକେ ସିଲାଇ ଟାଙ୍କା ଦେବ, ଟାଙ୍କା ଯେଉଁଟା ପଡ଼ିବ ମଝିରେ ପଡ଼ିବାର ଅଛି। ଅଟକେଇ ଦେବ ଟିକେ। ଏଇଟା ପଛପଲା ସୋଲ୍ଡରଟା ପଛ ସାଇଡ଼୍ ଏକା ରହିବ, ଏଇଟା ପଛ ସାଇଡ଼୍ ଏକା ରହିବଟା ଭଲ ହେବ। ଗୋଟା ହେଲା ଗଲା ପରେ ଏମିତି କୋଣକୁ କୋଣ ଟିକେ କାଟବ ଟିକେ। ଏଇଟା ଏମିତି କୋଣ ଗଲା ପଟେ ନାହିଁ, ଏଇ ବ୍ଲାଉଜ୍ କପଡ଼ାଟା ଏମିତି ଟିକେ କୋଣ କାଟିଦେବ। ଦେଖନ୍ତୁ, ଆମେ ରସି ଲଗେଇ କଲେ ବି ହେବ ପାଇପିନ୍, ବିନା ରସିରେ ମୁଁ ପାଇପିନ୍ କରୁଛି। ଏଇଟା ଦେଖନ୍ତୁ, ବିନା ରସିରେ ପାଇପିନ୍ କରାହେବ। ଏଇଟା ବିନା ରସିରେ ପାଇପିନ୍ ଦେଖନ୍ତୁ, ଭିତରେ ରସି ଦେଲେ ବି ହେଉଛି, ବିନା ରସିରେ ବି ପାଇପିନ୍ ହେଉଛି। ଏଇଟା ଏଇ କପଡ଼ାଟା ତଳଟା ରହିବ, ତଳ ସାଇଡ଼୍ ରହିବ, ଏଇଟା ଉପର ସାଇଡ଼୍ ଏମିତି ହେଇକିନା ଗଲା ପଟେ ଏକା ଏମିତି ସେପ୍ ଦେଖିକି ଯେତେ ଚୂଡ଼ା କର ଏତେ ଚୂଡ଼ା କର, ଆରାମସେ କରିବ। ଏଇଟା ଧୀରେ ଧୀରେ ଆରାମସେ ଏଇଟା ବାହାର କରିନା କରିବ। ଏଇଟା କୋଣକେ ପଲେଇ ଆଇଲା, ଅଟକେଇ ଦେବ ଟିକେ, ଇଆଡ଼େ ଫେର ଆରମ୍ଭ କରବା ଏଇଟା।